ନା କୁହନ୍ତୁ ଟିକେ ଆପଣଙ୍କର।
ମୁଁ ହେମନ୍ତ ବେହେରା, ଜଗତସିଂହପୁର ଜିଲ୍ଲାରୁ ଆସିଛି। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର, ଭୁବନେଶ୍ୱରରେ ରହୁଛି।
ଆଚ୍ଛା, ଅବସର ହେଇଗଲା ଏଡ଼େ ଜଲ୍ଦି କାହିଁ ନା ଆପଣଙ୍କର ଇଚ୍ଛା କଲେ?
ମୁଁ ମୋର ଡ୍ୟୁ ଇୟର୍ 60 ବର୍ଷ ହେଇଛି, ମୁଁ 3.5 ବର୍ଷ ତଳୁ ରିଟାୟାର୍ଡ଼ କଲେଣି।
କିନ୍ତୁ ଆପଣ 60 ବର୍ଷ ଭଳି ତ ଦେଖାଯାଉନାହାନ୍ତି।
ଏସବୁ।
ୟାର ରହସ୍ୟ କ'ଣ?
ରହସ୍ୟ ଭଲ ମନରେ ରହିବା, ଭଲ ମନରେ ରହିବା ଆଉ କାହାର ଅନିଷ୍ଟ ନ କରିବା, ଈଶ୍ୱର ବିଶ୍ୱାସ।
ତିନୋଟି କଥା ଭକ୍ତ ଆମର କହିଲେ, ଈଶ୍ୱର ବିଶ୍ୱାସୀ, ଭଲ ମନରେ ରହିବା, ଭଲ ଚିନ୍ତା କଲେ ବୟସ ବି ହାରିଯିବ।
ବୋଧେ ହେଇପାରେ। ହଁ, ବୋଧେ ହେଇପାରେ।
ପୁଣି ବୋଧେ କାହିଁ ଲଗେଇଲେ? ଏତେ ଦୃଢ଼ତାର ସହିତ କହୁଥିଲେ, ପୁଣି ଯେତେବେଳେ ବୋଧେ ଲଗେଇଦେଲେ ସନ୍ଦେହ ଆସିଲା।
ହଁ, ଏଇଟା ନିଶ୍ଚିନ୍ତ, ନିଶ୍ଚିନ୍ତ।
ମନ ଭିତରେ ଦ୍ୱନ୍ଦ୍ୱ କାହିଁ ରଖନ୍ତି? କେତେବେଳେ ଦ୍ୱନ୍ଦ୍ୱ ଆସେ?
ଏ ଦ୍ୱନ୍ଦ୍ୱ ଯେତେବେଳେ ନିଜେ କ୍ଲିୟର ନ ହୁଏ, ସେତେବେଳେ ଦ୍ୱନ୍ଦ୍ୱ ଆସେ।
ତେଣୁ ଆପଣ ଏତେ ସୁନ୍ଦର କହି କହି ଆସିଲେ, ଈଶ୍ୱର ବିଶ୍ୱାସୀ ଲୋକଙ୍କର କେବେ ବି ସିଏ ବୁଢ଼ା ହେବେନି କି ବୟସ ତାଙ୍କୁ ଇଏ ହେବନି, ସେଇଟା ଠିକ୍ କଥା। ଯେଉଁମାନେ ଈଶ୍ୱରଙ୍କର ଆଶୀର୍ବାଦରେ ରହନ୍ତି, ଧର୍ମପରାୟଣ ବ୍ୟକ୍ତିମାନେ, ତାଙ୍କୁ ସେମିତି ସେ ପ୍ରଭୁ ରଖିଥାନ୍ତେ। ହଉ, ବୋଧେ ଲଗେଇଲେଣି ମାନେ ଟିକିଏ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି ଏପର୍ଯ୍ୟନ୍ତ।
ନିଜ କଥାଟା, ଜଗନ୍ନାଥଙ୍କ ଉପରେ ତ କଥା କହୁନି। ହଁ, ସେଇଟା ମୁଁ ନିଜ କଥା କହିଲି, ମୁଁ ଏଇ କାରଣ କହିଲି, ସେଇଟା ବୋଧେ ସେଇଥିପାଇଁ ବ୍ୟବହାର କରିଥିଲି।
ହଉ, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ।
ଆଜ୍ଞା।
ଏତେ ବର୍ଷ ଚାକିରି କଲେ, ପ୍ରତି ମାସରେ ଆସନ୍ତି, ଠିକ୍ କଥା, ଭଲ କଥା। କେତେ ଦିନ ଆସନ୍ତି, କେତେ ମାସକୁ କେତେ ଥର ଆସନ୍ତି, ସେଠି ଆମର କଥା ନୁହଁ। ଆମର କଥାଟି ହେଉଛି ଦିନଟି, କେଉଁ ଦିନଟି ଏମିତି ଗୁରୁତ୍ୱପୂର୍ଣ୍ଣ, ଏ ଭାଇଟାଲ ଦିନ ହେଲା ଆପଣଙ୍କର ମନେ ରଖିଛନ୍ତି, ସେଇଦିନ ପ୍ରଭୁଙ୍କ ସହିତ ଯେତିକି ସମ୍ପର୍କିତ ହେଲା ଆହୁରି ନିବିଡ଼ କରିଦେଇଛନ୍ତି। ସେମିତି କିଛି ଘଟଣା ଘଟିଥିବ ଆପଣ ଚାକିରି କାଳରେ ହଉ, ଘର ଭିତରେ ହଉ କି?
ମୁଁ ଏ ଜଗନ୍ନାଥଙ୍କ ଆସିବା ସମୟରେ ଗୋଟେ ଅନୁଭୂତି କହିବି। ସେଦିନ ଥିଲା ଗତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଥିଲା ବୋଧେ। ଜଗନ୍ନାଥ 5 ଥର ବୋଧେ ସୁନାବେଶ ହୁଅନ୍ତି ମୁଁ ଭାବୁଛି, 4 ଥର ନା 5 ଥର।
ନାଇଁ, ଆପଣ ଭାବିଛନ୍ତି ଠିକ୍, ପୁଣି ଦ୍ୱନ୍ଦ୍ୱରେ ରହୁଛନ୍ତି। 5 ଥର।
4 ନା 5, ମୁଁ 5 ଥର ହୁଅନ୍ତି ବୋଧେ।
5 ଥର।
ଆଉ ସେଦିନ ବୋଧେ ସୁନାବେଶ ହୁଅନ୍ତି। ମୁଁ ଭୁବନେଶ୍ୱରରୁ ବାହାରିଲି, ଉପରବେଳା ବାହାରିଲି। ମୁଁ ମାଆଙ୍କ ଦର୍ଶନ, ମଙ୍ଗଳା ଦେବଙ୍କ ଦର୍ଶନ କରିକି ଭାଇ କୋଣାର୍କ ହେଇକି ମେରାଇନ୍ ରୋଡ଼ରେ ଆସି ଦର୍ଶନ କରିବି ବୋଲିକି। ମୁଁ ବିଶେଷ କରି ମୁଁ ସନ୍ଧ୍ୟାବେଳେ ଆସେ, ରାତିରେ ଆସେ। ଶାନ୍ତ ପରିବେଶରେ ଦେଖିବାକୁ ମୋତେ ଭଲ ଲାଗେ। I get charm, ମୁଁ ନିଜକୁ ସାନ୍ନିଧ୍ୟ ଲାଭ କଲା ଭଳିଆ ଲାଗେ, ତେଣୁ ମୁଁ ରାତିରେ ଆସେ। ମୁଁ ଆସିବା ସମୟରେ ମୋତେ ଆଶ୍ଚର୍ଯ୍ୟଜନକ ଭାବେ ସେଦିନ ନିଦ ଲାଗୁଥିଲା। ମୁଁ ନିଜେ ଡ୍ରାଇଭିଂ କରୁଥିଲି, ମୋତେ ନିଦ ଲାଗିଲା। ମୁଁ ନିଦ ଲାଗିବା ଭିତରେ ମୁଁ ଗାଡ଼ିଟା ରାଇଟ୍ ସାଇଡ଼୍ ଟାଣି ନେଲା, ପିଚୁ ରାସ୍ତାରୁ ଗୋଟେ ଚକା, ରାଇଟ୍ ସାଇଡ଼୍ ଚକାଟା ଖସି ଯାଇଥିଲା। ହଠାତ୍ ନିଦ ଭାଙ୍ଗିଗଲା। ମୁଁ ଆଉ 100 ମିଟର ଯାଇଛି, ପୁଣି ସେ ଏକା ସେମ୍ ଥିଙ୍ଗ ହାପେଣ୍ଡ, ଏକା ହେଲା, ପୁଣି ଚକାଟା ଡାହାଣ ପଟକୁ ପଳେଇଲା। ମୋତେ ସେ ଇଙ୍ଗିତ ଦେଉଥିଲେ, ତୁ ରହିଯା ରେ। ମୁଁ ମୋ ମୂର୍ଖ ବୁଝିପାରିନଥିଲି ବୋଧେ। ତୃତୀୟ ଥର ମୁଁ ଆକ୍ଚୁଆଲି ଷ୍ଟିୟରିଂ ଉପରେ ଶୋଇଯାଇଥିଲି। ରାଇଟ୍ ସାଇଡ଼୍ ଗାଡ଼ିଟା ଟାଣୁଥିଲା। ସେଠି ଗୋଟେ ଗଛ ଥିଲା, ରାଇଟ୍ ସାଇଡ଼୍ ବଡ଼ ଗଛଟା ହେଇଥିଲା, ତ ମାଟି ପିଣ୍ଡଟା ଅଛି। ପିଣ୍ଡଟା ଯେଉଁଠି ସରିଛି, ଜଷ୍ଟ ସେଇଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, ଲୁହାର, ଲୁହା। ସେ ମାଟି ପିଣ୍ଡରେ ବାଡ଼େଇ ହେଇକି ଲୁହା ଖୁଣ୍ଟରେ 6-7 ଫୁଟ ଉପରକୁ ଗାଡ଼ିଟା ଚଢ଼ି ଯାଇଥିଲା ଆଉ ସେଟା ଅଫସେଟ୍ କରି ପଡ଼ିଥିଲା। ମୁଁ ମା ମଙ୍ଗଳାକୁ ଯାଉଥିଲି ପୂର୍ବ ମୁହାଁ ହେଇକି, ଗାଡ଼ିଟା ପଶ୍ଚିମ ମୁହାଁ ହେଇକି ଠିଆ ହେଇଥିଲା। ଗାଡ଼ିଟା ଫ୍ରଣ୍ଟଟା ପୁରା ଡ୍ୟାମେଜ୍ ହେଇଯାଇଥିଲା, ତା ଚେଚିସଟା ପୁରା ବେଣ୍ଡ ହେଇକି ଲାଗି ଯାଇଥିଲା ଚକାରେ, ଟିକେ ମୁଭମେଣ୍ଟ ବି ହେଇପାରୁନଥିଲା। ଏଇଠି ଜଗନ୍ନାଥଙ୍କର ମୋତେ ଲାଗିଲା ମୋର କିଛି ହେଇନଥିଲା। ଏମିତି ହେଲା ବୋଧେ। ମୁଁ ଶୁଣିଛି ନ୍ୟୁଜ୍ ଫ୍ୟୁଜ୍ରେ ଭଲ ମନ୍ଦରେ, ଇଲେକ୍ଟ୍ରିକ୍ ଖୁଣ୍ଟରେ ହେଲେ ଲୋକ ପ୍ରାୟ ମରିଯାଆନ୍ତି। ବୋଧେ ତାଠାରୁ ସିରିୟସ୍ ହେଇଥିଲା ମୋ ଆକ୍ସିଡେଣ୍ଟଟା ଥିଲା। ବଡ଼ ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ନୁହଁ, ଜଗନ୍ନାଥ ପାଇଁ ତ ଏଇଟା ମାନେ ଭାରି ସହଜ, ମୋ ପାଇଁ ବଡ଼ ଆଶ୍ଚର୍ଯ୍ୟ ଥିଲା। ମୋର ଲୋମମୂଳ ବି ସ୍ପର୍ଶ ହେଇନଥିଲା। ମୋତେ ଲାଗୁଥିଲା ଏ ଯେଉଁ ଛୋଟ ପିଲାକୁ ଯଦି ମାସେ 2 ମାସ ଛୁଆକୁ ତା ମା ଯେମିତି କୋଳରେ ଧରେ, ଛୋଟ ଛୁଆର କିଛି ନ ହେବ, I felt exactly like that and that thing happened, practically that thing happened. ନହେଲେ ମୁଣ୍ଡ, ଗୋଡ଼, ହାତ ଯାହା ହେଲେ ତ ବାଜିଥାନ୍ତା। ମୁଁ ଖାଲି ଗୋଡ଼ରେ ଚଲାଏ, ବେୟାର ଫୁଟରେ। କେଉଁଠି କ୍ଲଚ୍ରେ ଗୋଡ଼ ବାଜିବା, କେଉଁଠି ଆମ୍ପୁଲ ହେବା, ମୁଣ୍ଡ ବାଜିବା, ସାଇଡ଼୍ ବାଜିବା, ଫ୍ରଣ୍ଟ ବାଜିବା, ବ୍ୟାକ୍ ସାଇଡ଼୍ ବାଜିବା। I was untouched, 100% untouched, and I was saved by 100%. It was nothing but blessing of Lord Jagannath. ମୁଁ ପ୍ରାଇମେରୀଲି କହିବା କଥା କହିନଥିଲି, ମୁଁ ଜଗନ୍ନାଥଙ୍କର ପ୍ରବଳ ବିଶ୍ୱାସ କରେ, ଅନବିଲିଭେବଲ୍ ବିଶ୍ୱାସ କରେ। ତାମାନେ ଆପଣ ଭାବିପାରୁନଥିବେ ମୁଁ ଏତେ ବିଶ୍ୱାସ କରେ। ଏବଂ ପୂଜା କଲାବେଳେ ମୋ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ। ସେଟା it is Nothing but ଭାବ ଯାହାକୁ କହୁଛନ୍ତି ହେଲା, ଭାବର ଠାକୁର, that is practically true.
ଜଗନ୍ନାଥଙ୍କ ପାଖରେ ଆପଣ ବଡ଼ ଫ୍ରେଣ୍ଡଲି ରୁହନ୍ତି।
ହଁ, ମୁଁ ଫ୍ରେଣ୍ଡଲି ତ ରୁହେ, ନହେଲେ ଭାବ ଆସିବନି।
ଭାବ ଆସିବ କେବଳ ଫ୍ରେଣ୍ଡଲି ହେଲେ। ଭାବଟା ସେଇଆ, ଯେମିତି ବାପ ପୁଅ ସ୍ନେହ, ମା ପୁଅ ପୁଅ, ଭାଇ ଭଉଣୀ, ଏସବୁ ଭାବ ନହେଲେ ହେବନି।
ଫ୍ରେଣ୍ଡଲି ମାନେ ଆପଣାର ଯେତେବେଳେ କରିନେବେ, ଆପଣାର ଲୋକଙ୍କ ପାଖରେ ବାସ୍ତବ ଆନନ୍ଦ ମିଳିଥାଏ।
ତ ସେ ଆନନ୍ଦର ତ ଏକ୍ସପ୍ରେସ୍ କରିବା ନୁହଁ, କରିହେବନି।
ନାଇଁ, ଆପଣ ଭଲ ଅନୁଭବ କରିଛନ୍ତି। ଗୋଟେ ବଡ଼ ଅନୁଭବ ଆପଣ ଯେତେବେଳେ କହିଲେ, ସେଇଟା ବଡ଼ ଅନୁଭବ। ଆପଣଙ୍କ ପାଇଁ ବିସ୍ମୟ, ଆପଣଙ୍କ ପାଇଁ ଅସମ୍ଭବ, କିନ୍ତୁ ପ୍ରଭୁଙ୍କ ପାଇଁ ତାହା କିଛି ନୁହେଁ। କୂଳରେ ଧରିକି ଆପଣଙ୍କୁ ସୁରକ୍ଷା ଦେଇଛନ୍ତି। କେହି ଜଣେ ହେଲେ ସେଇ ହେଉଛନ୍ତି ଭଗବାନ, ଆଶୀର୍ବାଦ ପାଇଛନ୍ତି।
ଏଇ ଟାଇପ୍ର ଆକ୍ସିଡେଣ୍ଟରେ ବୋଧେ ଏ ପୃଥିବୀରେ ହେଇନଥିବ ଯେ ଡ୍ରାଇଭରର ମାନେ ଅନଟଚ୍ ଥିବ। It is a record in the world ମୁଁ ଭାବୁଛି ଆକ୍ସିଡେଣ୍ଟର କିଛି
ନିଶ୍ଚିତ, ସେଇ ଏମିତି ଅଲୌକିକ ଶକ୍ତି ଭଗବାନଙ୍କର ଆପଣ ଅନୁଭବ କରି ଧନ୍ୟବାଦ ଦେବି।
It is a miracle.
ଜୟ ଜଗନ୍ନାଥ।